କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଚଳିତ ମାଟ୍ରିକ ପରୀକ୍ଷାରେ ପଞ୍ଚାୟତ ହାଇସ୍କୁଲ କୁଣ୍ଡିର ଛାତ୍ର ଦିବ୍ୟ ପ୍ରସାଦ ବେହେରା A1 grade ପାଇଥିବାରୁ ପଞ୍ଚାୟତ ପାଇଁ ସେ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ତେଣୁ ଆଜି କୁଣ୍ଡି ପଞ୍ଚାୟତ ପକ୍ଷରୁ ଶ୍ରୀ ବେହେରାଙ୍କୁ ପୁଷ୍ପଗୁଚ୍ଛ, ଗଣେଶ ମୂର୍ତ୍ତି, ପୁସ୍ତକ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ବିଜୟାନନ୍ଦ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ଗୀତାଞ୍ଜଳି ମହାପାତ୍ର, ୱାର୍ଡ ମେମ୍ବର ଭାନୁମତୀ ଜେନା, ଧୋଳେଶ୍ୱର ଦାସ, ସକିନା ବିବି, ଶେଖ ରହିମୁଦ୍ଦିନ, ଗୌରୀ ଭୋଇ, ଶେଖ ଅସ୍କର ମହମ୍ମଦ, ଝିଲି ଗୋଛାୟତ, ସରିତା ସାହାଣୀ, ସୁବାସ ବରାଳ, ବସନ୍ତ ଜେନା, ସମୀମ ଖାନ ପ୍ରମୁଖ ଯୋଗଦେଇ ଶ୍ରୀ ବେହେରାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଭବିଷ୍ୟତରେ ଜଣେ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ମାହାଙ୍ଗାରୁ ଯଯାତି ସିଂଙ୍କ ରିପୋର୍ଟ, A1 Odisha.